ସରିଛି ବର୍ଷକର ହିସାବ ନିକାଶ। ଚତୁର୍ଥ ପାଳି ନବୀନ ସରକାରର ବର୍ଷେ ପୂରିଛି। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ କେଉଁ ବିଭାଗ କେତେ ସଫଳତା ପାଇଛନ୍ତି, ତାର ରିପୋର୍ଟ ଏବେ ମୁଖ୍ୟମନ୍ତ୍ରୀ ପାଖରେ। ପ୍ରାୟ ସବୁ ବିଭାଗ ନିଜର ସଫଳତାର ଗାଥା ବଖାଣିଛନ୍ତି। କେବଳ ଖାଦ୍ୟ ଯୋଗାଣ ବିଭାଗ ଅଳ୍ପ କିଛି ବିଫଳତା କଥା ଉଲ୍ଲେଖ କରିଛି।
ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ଟେବୁଲରେ ଦୁଇଟି ବିଭାଗର ହିସାବ। ମୁଖ୍ୟମନ୍ତ୍ରୀଙ୍କୁ ଦେବା ପୂର୍ବରୁ ରିପୋର୍ଟକୁ ନିରୀକ୍ଷେଇ ଦେଖୁଛନ୍ତି। ଶିଳ୍ପ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜ ବିଭାଗର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ସବୁଠାରୁ ବଡ଼ କଥା, ନିର୍ବାଚନ ଇସ୍ତାହାରରେ କୁହାଯାଇଛି ସବୁ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ। ଟାର୍ଗେଟ ଯାହା ଥିଲା ଆମେ ତାଠୁ ଅଧିକା କରିଛୁ। 3,52,000 ଘର ରେକର୍ଡ ଟାଇମ୍ ଗୋଟେ ଆର୍ଥିକ ବର୍ଷରେ କରାଯାଇଛି ଏବଂ ଏହି ଆର୍ଥିକ ବର୍ଷରେ 5 ଲକ୍ଷ ଘର କମ୍ପ୍ଲିଟ୍ କରିବାକୁ ଆମେ ଯୋଜନା ରଖିଛୁ।
ମ୍ୟାନିଫେଷ୍ଟୋରେ ଯାହା ଥିଲା ଯେ ଆଦର୍ଶ ବିଦ୍ୟାଳୟକୁ ଆଗେଇ ନେବା କି ଆମ ଭିତ୍ତିଭୂମିର ବିକାଶ କରିବା କିମ୍ବା ଆମ ସ୍କଲାରସିପ୍ ଦେଖନ୍ତୁ, ସେମିତି ସାଇକେଲ ଦେବା କ୍ଷେତ୍ରରେ ମଧ୍ୟ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଭିନବ ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରିତା କରାଯାଉଛି। ତେଣୁ ଗୁଣାତ୍ମକ ଦୃଷ୍ଟିରୁ ଏବଂ ବିଭିନ୍ନ ଯେଉଁ ଇନିସିଏଟିଭ୍ ନିଆଯାଇଛି, ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଛି ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରାଯାଉଛି।
ଅବକାରୀ ଓ ସମବାୟ ମନ୍ତ୍ରୀ ଦାମୋଦର ରାଉତ ଦୁଇ ବିଭାଗର ରିପୋର୍ଟ ଦେଇସାରିଥିଲେ ବି ନିଜ ବିଭାଗକୁ ଗୁରୁତ୍ୱହୀନ ବିଭାଗ ବୋଲି କହିଛନ୍ତି। କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ସଫଳତା ମାନଦଣ୍ଡରେ ତାଙ୍କ ବିଭାଗ ଫାର୍ଷ୍ଟ ଡିଭିଜନ ପାଇବ।
ଯେ ମୁଁ ଯେଉଁ ବିଭାଗରେ ଅଛି ସେ ବିଭାଗ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ଧରିନିଆ ଯେ ଅବକାରୀ ବିଭାଗ, ସେ ତ ଜନକଲ୍ୟାଣ କରିବାର ନାହିଁ, ତେଣୁ ତା ପାଇଁ କ'ଣ ପ୍ରତିଶ୍ରୁତି ଦିଆଯିବ? ଆକଳନ ମୋର ତ କିଛି ବିଫଳତା ନାହିଁ, ମୁଁ ଏବେ କ'ଣ କହିବି ସେ ବାବଦରେ? ସରକାରଙ୍କର ସଫଳତା ପର୍ଯ୍ୟାପ୍ତ ପରିମାଣରେ ଅଛି।
ମୋ ବିଭାଗ ବର୍ଷକ ଭିତରେ କୌଣସି ବିବାଦୀୟ କଥା କରିନାହିଁ। ଅପ୍ରିୟ ସତ୍ୟ ଯେତିକି ପରିମାଣରେ ଆଳୁ ହୋଇଥିଲା, ମାର୍କଫେଡ୍ ଜରିଆରେ ପରଚେଜ କରିକି, ଉଦ୍ୟାନ ଫ୍ରେଶ ଜରିଆରେ ପରଚେଜ କରିକି କୋଲ୍ଡ ଷ୍ଟୋରରେ ରଖିବାକୁ ସକ୍ଷମ ହୋଇଛୁ। ବିଚାରପତି ବିଚାର କରିବେ। ମୁଁ ତ ଆକଳନ କରିଛି ମୁଁ ଫାଷ୍ଟ ହେବି ବୋଲି।
ସବୁ ମନ୍ତ୍ରୀ ନିଜ ବିଭାଗର କେବଳ ସଫଳତା କଥା କହିଥିବା ବେଳେ ଖାଦ୍ୟ ଯୋଗାଣ ଓ ବୈଷୟିକ ଶିକ୍ଷା ତାଲିମ ମନ୍ତ୍ରୀ କିଛି ବିଫଳତା ବିଷୟରେ ବି ଲେଖିଛନ୍ତି।
ନୂଆ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ବିଫଳତା ମଧ୍ୟ ପାଇଛୁ, ସେ କଥାକୁ ମୁଁ ସ୍ୱୀକାର କରିବାକୁ ଚାହେଁ। ଆହୁରି ଅଧିକ ରାସ୍ତା ଅତିକ୍ରମ କରିବାର ଅଛି, କିନ୍ତୁ ଏ ଚଳିତ ଗୋଟିଏ ବର୍ଷ ଭିତରେ ଏ ଦୁଇଟି ବିଭାଗ ତରଫରୁ ଆଶା ଅପେକ୍ଷା ରଖିଥିଲେ ତାକୁ ପୂରଣ କରିବା ପାଇଁ ପ୍ରାୟ 80 ଭାଗ ଆମେ ସମର୍ଥ ହେଇଛୁ।
ସେହିପରି ନିଜ ବିଭାଗର ସଫଳତା ଆକଳନ ବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କେନ୍ଦ୍ର ଉପରେ ଦୋଷ ଦେବାକୁ ଭୁଲି ନାହାନ୍ତି।
ସଫଳତା ଆମର ତ ଏମିତି PMJSY କାମ କେତେ ଜିଲ୍ଲାରେ ସରିବାକୁ ବସିଲାଣି, ଆଉ କିଛି ଜିଲ୍ଲାରେ ମଧ୍ୟ ଆପଣ ଜାଣିଛନ୍ତି କେନ୍ଦ୍ର ସରକାରଙ୍କ ଟଙ୍କା ଦେବାରେ ବିଳମ୍ବ ଘଟୁଛି, ସେଥିପାଇଁ ସେଗୁଡ଼ା ଟେକଅପ୍ କରିପାରୁନୁ। ବିଶେଷ କରି ଯେଉଁଟା ମ୍ୟାନିଫେଷ୍ଟୋରେ ଯେଉଁ କମିଟମେଣ୍ଟ ସବୁ ଥିଲା, ସେ କମିଟମେଣ୍ଟ ପୂରଣ କରିବା ପାଇଁ ଏ ବର୍ଷ ବିଶେଷ ସୁଯୋଗ ପାଇବୁ ଆମେ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।